ବର୍ତ୍ତମାନ ମଞ୍ଚ ଉପରେ ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ଜନପ୍ରିୟ ଜନନାୟକ, ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ। ଏକାଠି ଏକା ସାଙ୍ଗରେ ହୁଳହୁଳି ବଜେଇ, କରତାଳି ବଜେଇ ସ୍ୱାଗତ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ସାଙ୍ଗରେ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ଏବେ ଆମ ସହିତ ମଞ୍ଚ ଉପରେ ଶ୍ରୀମତୀ ପ୍ରମିଳା ବିଷୋୟୀ ଉପସ୍ଥିତ ଅଛନ୍ତି। ଏଥରର ଏମଏଲଏ ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁଲା ସ୍ୱାଇଁ ଉପସ୍ଥିତ ଅଛନ୍ତି। ଏଥରର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ସାହୁ ଉପସ୍ଥିତ ଅଛନ୍ତି। ଏମଏଲଏ ପୋଲସରା ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଏମଏଲଏ ସୋରଡ଼ା ଶ୍ରୀମତୀ ସଂଘମିତ୍ରା ସ୍ୱାଇଁ, ଏଥରର ପ୍ରାର୍ଥିନୀ ସୁଲୋଚନା ଗୀତାଞ୍ଜଳି ଦେବୀ ମହୋଦୟା ଉପସ୍ଥିତ ଅଛନ୍ତି। ଏମଏଲଏ ପ୍ରାର୍ଥିନୀ ଲତିକା ପ୍ରଧାନ ମହୋଦୟା, ସୂର୍ଯ୍ୟମଣି ବୈଦ୍ୟ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସହିତ ଅଞ୍ଜଳି ସ୍ୱାଇଁ ମହୋଦୟ ଏବଂ ଏକ୍ସ ଏମଏଲଏ ଆସ୍କା ଶ୍ରୀଯୁକ୍ତ ଦେବରାଜ ମହାନ୍ତି ମହୋଦୟ। ବନ୍ଧୁଗଣ, ଏକାଠି କହିବା, ଏକା ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଏକା ସାଙ୍ଗରେ ହୁଳହୁଳି ବଜେଇ ଆଜିର ଏଇ ମୁହୂର୍ତ୍ତକୁ ପ୍ରକମ୍ପିତ କରିବା, ଶଙ୍ଖ ଧ୍ୱନିକୁ ଉଜ୍ଜୀବିତ କରିବା, ଆମ ଚିହ୍ନ ଶଙ୍ଖ ଚିହ୍ନକୁ ପ୍ରମାଣ ରଖିବା। ମଞ୍ଚ ଉପରେ ବର୍ତ୍ତମାନ ମା ମାନେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି, ଆଦରି ନେଉଛନ୍ତି। ହୁଳହୁଳି ବାଜିବା ଦରକାର, ଏ ମୁହୂର୍ତ୍ତ ଆଉ ଟିକେ ପବିତ୍ର ହେଇ ଉଠିବା ଦରକାର। ଅନୁରୋଧ ଆପଣ ସମସ୍ତଙ୍କୁ, ହୁଳହୁଳି ଟିକେ ଉର୍ଦ୍ଧ୍ୱକୁ ଯିବା ଦରକାର, ଚତୁଃପାର୍ଶ୍ୱରୁ ପ୍ରକମ୍ପିତ ହେଇ ଉଠିବା ଦରକାର। ଇଏ ହେଉଛି ଆଜ୍ଞା ପ୍ରମାଣ ରଖୁଛି ନବୀନଙ୍କ 5T ରୂପାନ୍ତରୀକରଣର ଗ୍ୟାରେଣ୍ଟି ରଖୁଛି, ରୂପାନ୍ତରୀକରଣର ଗ୍ୟାରେଣ୍ଟି ରଖୁଛି, ଓଡ଼ିଶାର ଉନ୍ନତିର, ଭବିଷ୍ୟତର ପ୍ରଗତି ଭବିଷ୍ୟତର। ଇଏ ହେଉଛି ଆଜ୍ଞା ବିଜୁ ଜନତା ଦଳର 5T ନବୀନ ଗ୍ୟାରେଣ୍ଟି। ଟିକେ ଜୋରଦାର ତାଳି ବାଜିବା ଦରକାର, ସମସ୍ତଙ୍କ ହାତରୁ ଗୁଞ୍ଜରଣ ସୃଷ୍ଟି ହେବା ଦରକାର। ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବୁ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମଚାରୀଙ୍କୁ, ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ସମ୍ବର୍ଦ୍ଧନାକୁ ବାଢ଼ିବେ। ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ଅନୁରୋଧ କରିବୁ। ତତ୍ସହ ପରେ ପରେ ସ୍ୱାଗତ କରିବୁ ବରିଷ୍ଠ ବିଜେଡି କର୍ମକର୍ତ୍ତାଗଣଙ୍କୁ। ବନ୍ଧୁଗଣମାନେ ମଞ୍ଚ ଉପରକୁ ଆସିବେ ଏବଂ ଆମ ସମସ୍ତଙ୍କର ପ୍ରିୟ, ଆମ ରାଜ୍ୟର ଜନପ୍ରିୟ, ଦେଶର ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଜରିଆରେ ନିଜ ସମ୍ମାନକୁ ବାଢ଼ିବେ। ଆପଣମାନଙ୍କୁ ଅନୁରୋଧ କରିବୁ, ଏକାଠି ଟିକେ ଜୋରଦାର କରତାଳି ବଜେଇବା, ଏ ସମ୍ବର୍ଦ୍ଧନା ପର୍ବକୁ ବାଢ଼ିବା। ମା ମାନଙ୍କୁ ଅନୁରୋଧ କରିବୁ, ଟିକେ କରତାଳି ବଜେଇ, ଟିକେ ହୁଳୁହୁଳି ଦେଇ ଏ ମୁହୂର୍ତ୍ତକୁ ପବିତ୍ରତାର ସହିତ ଆଗେଇ ନିଅନ୍ତୁ। ଏ ସମ୍ମାନ ଆସ୍କା ମାଟିର, ଏ ସମ୍ମାନ ବିଜୟ ଭବନ, ଏ ସମ୍ମାନ ସମୃଦ୍ଧିର, ଏ ସମ୍ମାନ ପ୍ରଗତିର, ଏ ସମ୍ମାନ ବିଗତ 25 ବର୍ଷ ଧରି ଘଟଣାମାନର, ଏ ସମ୍ମାନ ଆଗକୁ ବଢ଼ିବାର। ବନ୍ଧୁଗଣ, ଅନୁରୋଧ କରିବୁ ଆପଣମାନେ ସମସ୍ତେ ସ୍ୱସ୍ଥାନରେ ବସିଯିବେ, ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବେ, ମୋବାଇଲ ଫୋନକୁ ସାଇଲେଣ୍ଟ ମୋଡରେ ରଖିବେ। ସମୟକୁ ଅତିବାହିତ ନ କରି ମଞ୍ଚ ଉପରକୁ ସ୍ୱାଗତ କରିବା ପୂର୍ବରୁ ଏକାଠି କହିବା, ଆମ ଚିହ୍ନ ଶଙ୍ଖ ଚିହ୍ନ, ଆମ ଚିହ୍ନ। ଟିକେ ଜୋରରେ କହିବା, ଆମ ଚିହ୍ନ, ଆମ ସରକାର ନବୀନ ସରକାର, ଆମ ସରକାର। ଏକାଠି କହିବା, ଆମ ସରକାର। ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ, ଯୁବକମାନେ, ୟୁଥ୍ ମାନେ ବର୍ତ୍ତମାନ ମଞ୍ଚ ଉପରେ।